40 ପର୍ବ 1 ପଦରୁ 13 ପଦ ଯାଏ ଆମେ ଦେଖିଛୁ। 12 ପଦଟି ନବା ଶୀର୍ଷକ। 12 ପଦରେ ଲେଖାଯାଉଛି, ସଦାପ୍ରଭୁ ଦୁଃଖୀର ବିବାଦ ଓ ଦୀନହୀନର ବିଚାର ନିଷ୍ପତ୍ତି କରିବେ, ଏହା ମୁଁ ଜାଣେ। ବିବାଦ, ଆଜିର ଶୀର୍ଷକ ହବ ବିବାଦ। ବିବାଦ ଜନ୍ମର ଆରମ୍ଭରୁ ଜନ୍ମର ଶେଷ ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ ମଣିଷମାନଙ୍କ ଜୀବନରେ। ଆଉ ସେ ବିବାଦ ନିଜେ ନିଜେ କେହି ତୁଟେଇ ପାରନ୍ତି ନାହିଁ, ସେଥିପାଇଁ ବିବାଦ ବଢି ଚାଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ବଢି ଚାଲେ, ଭାଇ ଭାଇମାନଙ୍କ ବିରୁଦ୍ଧରେ ମଧ୍ୟରେ ବିବାଦ ବଢି ଚାଲେ, ଶାଶୁ ବୋହୂର ବିରୁଦ୍ଧ, ଶାଶୁ ବୋହୂର ସହିତରେ ବିବାଦ ବଢି ଚାଲେ, ଆଉ ତାହା କମେ ନାହିଁ, କମେ ନାହିଁ। ଏ ପୃଥିବୀରେ ଆମେ ଦେଖୁଛୁ ଶେଷରେ କଣ ହୁଏ ନା ସ୍ୱାମୀ ସ୍ତ୍ରୀ ଛାଡ଼ ବିଛଡ଼ା ହେଇ ରୁହନ୍ତି, ଭାଇ ଭାଇ ଅଲଗା ହେଇ ରୁହନ୍ତି। ତାପରେ ଆଉ ଗୋଟେ କାହାର କଥା କହିଲି, ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ତାପରେ
ଶାଶୁ
ଶାଶୁ ବୋହୂ ମଲା ପର୍ଯ୍ୟନ୍ତ ସେମାନଙ୍କର ବିବାଦ ତୁଟେନି। ସେଥିପାଇଁ ଜଗତର ଅନେକ କଥା ଜାଗତିକ ଲୋକମାନେ କହିଦେଇଛନ୍ତି। କଣ କହିଦେଇଛନ୍ତି? ଯେତେ ଘର ସେତେ ଦ୍ୱାର, ଇତ୍ୟାଦି ଇତ୍ୟାଦି। ତେବେ ବିବାଦ, ଆମେ ପ୍ରଭୁଙ୍କର ଲୋକମାନେ, ଆମେ ଆମର ବିବାଦ ପ୍ରଭୁ ତୁଟେଇବେ, ଆଉ ଜଗତରେ ଆମେ ନିଆରା ଭାବରେ ଆମେ ବିବାଦରେ ରହିଛୁ ଜଗତ ମଧ୍ୟରେ, ମାତ୍ର ଆମେ ବିବାଦୀୟ ନୁହଁ, ଆମେ ବିବାଦକୁ ସମାଧାନ କରିପାରିଛୁ। ସେଥିପାଇଁ ଆମମାନଙ୍କୁ ଏଇ ଗୀତ ରଚକ ଦାଉଦଙ୍କ ପରି ପଦକ୍ଷେପ ନେବାକୁ ହବ, ଉପାସନା କରିବାକୁ ହବ, ଆରାଧନା କରିବାକୁ ହବ, ଗୀତ ଗାୟନ କରିବାକୁ ହବ, ସମର୍ପଣ କରିବାକୁ ହବ। ପ୍ରଭୁ ଉନ୍ନତ ହେବେ, ଉଚ୍ଚୀକୃତ ହେବେ। କାରଣ କଣ ଲେଖାଯାଉଛି, ଦାଉଦଙ୍କ ପରି ବିବାଦ ଆଉ କେହି ଏ ଜଗତରେ ପାଇନାହିଁ। ଏତେ ବିବାଦୀୟ ସିଏ। ପ୍ରଥମେ ବିବାଦ ହେଲା ତାଙ୍କର ଭାଇ ଭାଇ, ତାପରେ ବିବାଦ ହେଲା ତାଙ୍କର ପତି ପତ୍ନୀ, ତାପରେ ବିବାଦ ହେଲା ଜାତି ଜାତି, ଇତ୍ୟାଦି ଇତ୍ୟାଦି। ଏ ବିବାଦୀୟ ବିବାଦକୁ ସାମ୍ନା କରିଥିବା ଏ ଦାଉଦ ଏ କଥା କହୁଛନ୍ତି। କଣ କହୁଛନ୍ତି? 12 ପଦରେ ଆମେ ପଢିଲୁ, ସଦାପ୍ରଭୁ ଦୁଃଖୀର ବିବାଦ ଓ ଦୀନହୀନର ବିଚାର ନିଷ୍ପନ୍ନ କରିବେ, ଏହା ମୁଁ ଜାଣେ। ପ୍ରଭୁ ଯେତେ ବିବାଦ ହଉଛି ସବୁ ମୋର ପ୍ରଭୁ ତାକୁ ସଜାଡ଼ି ଦେବେ, ମୋର ପ୍ରଭୁ ତାକୁ ସଜାଡ଼ି ଦେବେ। ମନେ ପଡ଼ିଯାଉଛି ଏବେ ସାମ୍ନାରେ ବସିଛନ୍ତି ତ ସେଥିପାଇଁ ଅନେକ କଥା ମନେ ପଡ଼ିଯାଉଛି ଜଣ ଜଣକୁ ଦେଖିକି। 1992 ମସିହା ନାଇଁ, 1995 ମସିହା ଯେତେବେଳେ ମୁଁ ବିବାହ ହେଲି, କେହି ମୋର ସାଥ ଦେଇନାହାନ୍ତି, ମନେ ରଖିଥାନ୍ତି। ମୋର ବାପା ଘର ହଉ, ମୋର ଶାଶୁ ଘର ହଉ, ନିଜେ ପଦକ୍ଷେପ ନେଇଛି। ପ୍ରଭୁଙ୍କ ପାଖରେ ଖାଲି ଗୋଟିଏ ପ୍ରାର୍ଥନା କରି, ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ଖ୍ରୀଷ୍ଟିଆନ ପରିବାର ଥିଲି, ନିଜେ ଆଉ ପଦକ୍ଷେପ ନେଲି। କଣ? ଭୁବନେଶ୍ୱରରୁ ଆସି ଘରେ ଛାଡ଼ିଲି, ଘରେ ଛାଡ଼ି ପୁଣି ପଳେଇଲି। ନୂଆ ବିବାହ ହେଇଛି ଆଜ୍ଞା, ଛାଡ଼ିଦେଲି, 2 ଦିନରେ ପଳେଇଗଲି, ଆସିଲି ମାସେ ପରେ। ତାପରେ ପରେ ବୋଧେ 2 ମାସ, 3 ମାସ, 4 ମାସ ପରେ ମୁଁ ଯେତେବେଳେ ଆସିଲି, ବିବାଦ ଜାଣିପାରିଲି। ମତେ କିଏ କହିଲା? ମୋ ସ୍ତ୍ରୀ କହିଲା। କଣ କହିଲା? ଟିକେ ବିବାଦ ହଉଛି, ଏ ପ୍ରକାର ଏ ପ୍ରକାର ଏ ପ୍ରକାର। ଗୋଟିଏ କଥା ତାକୁ କହିଥିଲି, ସେ କଥା କେହି ଜାଣିନାହାନ୍ତି, ଏବେ ଖୁଲାସା କରୁଛି। ସିଏ ନାହିଁ, କିନ୍ତୁ ଖୁଲାସା କରୁଛି ବାକ୍ୟର ଆଧାରରେ, ବିବାଦ ଯେହେତୁ ପଡ଼ିଲା। ଆମର ବୟସ କେତେ ହେଲା? ବୟସ୍କ ଲୋକ, ବୁଢ଼ାବୁଢ଼ୀ ଲୋକ, ଆଜି ଅଛନ୍ତି କାଲି ନଥିବେ, ସହିଯାଉ ସହିଯାଉ ଚାଲୁ। ଜାଣିନି ମୁଁ କାହାର ଭୁଲ, ଶାଶୁର ଭୁଲ କି ବୋଉର ଭୁଲ ମୁଁ ଜାଣିନି। ମୁଁ ଜାଣିଛି ଏ ବିବାଦ ହୁଏ, ସମସ୍ତଙ୍କ ଘରେ ହୁଏ। ସାନ ବେଳୁ ଦେଖି ଆସିଛି, ଏବେ ବି ଦେଖୁଛି। ଆଉ ଉପରେ ଉପରେ ସବୁ ଭଲ ଆଜ୍ଞା, କିନ୍ତୁ ଭିତରେ ଭିତରେ ତିକ୍ତତା ନା, ସେଇଥିପାଇଁ ହାର୍ଟ ଆଟାକ୍ ହୁଏ। ହାର୍ଟକୁ ମାରିଦେବ ଯେ କେତେ ଧଡ଼ା କାହିଁ ଡାକ୍ତର ବି ଜାଣନ୍ତିନି କାହିଁକି ହେଲା, କ'ଣ ପାଇଁ ହେଲା। ବିବାଦ ଭିତରେ ଆଉ ଭିତର ଯୋଉ ବିଷୟଟା, ସେଟା ବଡ଼ ଅସୁବିଧା। ଯଦି ଆପଣ ଯୀଶୁଙ୍କ ପାଖକୁ ଆସିବେ, ସବୁ ସମାଧାନ ହେଇଯିବ। ମୋର ହେଇଛି, ମୁଁ ଚାଲିଛି ସେମିତି ନା। ସିଏ ନାହିଁ କିନ୍ତୁ ମା ଅଛନ୍ତି। ଏଇ ପ୍ରକାର ଭାବରେ ବିବାଦ। ଆଉ ପ୍ରଭୁଙ୍କର ଦାସ କହୁଛନ୍ତି, ତାଙ୍କର ବି ଏ ପ୍ରକାର ହେଇଥିଲା। ବତ୍ସେବା କୁ ଯେତେବେଳେ ସେ ଗ୍ରହଣ କଲେ, ଏ ପ୍ରକାର ବିବାଦ ମଣିଷ ଜୀବନରେ ଅନେକ ବିବାଦ ଗୁଡ଼ିକ ଛନ୍ଦି ହେଇଯାଏ। ପ୍ରଥମରୁ ଅଛି। କାହିଁକି ନା ପ୍ରଥମ ଆଦମ, ପ୍ରଥମ ମନୁଷ୍ୟ ଆଦମ ହବାଙ୍କ ଠାରୁ ଏ ପ୍ରକାର ବିଷୟ ସବୁ ହେଇ ଆସିଛି। ତାପରେ କଇନ ହେବଲ ଦି ଭାଇ ବିବାଦ, ଜଣେ ତ ମାରିଦେଲା, ପୁରା ସର୍ବନାଶ ଗଲା। କିଏ ମରିଗଲା?
ହେବଲ।
ହେବଲ ଏକଦମ ଚିତପଟା ଡାନ। ସିଏ ପୁଣି ପ୍ରଭୁଙ୍କର ଲୋକ, ପ୍ରଭୁ ତାକୁ ଗ୍ରହଣ କରିದೆ। ଏ ପ୍ରକାର ବିବାଦ ସୃଷ୍ଟିର ଆରମ୍ଭ ରୁ ଅଛି, ସୃଷ୍ଟିର ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ଯୋଉମାନେ ଦୁଃଖୀ ହେବେ, ଦୀନହୀନ ହେବେ, ସେମାନଙ୍କର ବିବାଦ ପ୍ରଭୁ ନିଷ୍ପତ୍ତି କରିବେ, ଏ ପ୍ରକାର କରିବେ ଯେ ଆଉ ସେ ଖାଲି ଗୌରବ ନେଉଥିବେ। ଯଦି ଲୂକ ତାର 10 ପର୍ବ 19 ପଦ ଦେଖିବେ, ସେଠି ଡାକ୍ତର କହୁଛନ୍ତି, ବୈଦ୍ୟ ଲୋକ କହୁଛନ୍ତି, କଣ କହୁଛନ୍ତି? ଦୀନହୀନ ଯେ ତୁମ୍ଭେମାନେ ଧନ୍ୟ। ଯୀଶୁଙ୍କର ଉକ୍ତିକୁ ସେ ଉଦ୍ଧୃତ କରୁଛନ୍ତି। ଲୂକ 10 ପର୍ବ ତାର 19 ପଦ। ଯୋଉମାନେ ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନେ ସବୁ ବିବାଦକୁ ଯଦି ପ୍ରଭୁଙ୍କର ପାଦ ତଳେ ରଖିବେ, ତେବେ ବିବାଦ ସଠିକ ଭାବରେ ପ୍ରଭୁ ନିଷ୍ପତ୍ତି କରିବେ। ଆଉ କେତେଜଣ ବଡ଼ ଲୋକମାନଙ୍କର ମଧ୍ୟ ମୁଁ ଶୁଣିଲି, ସେଇ ମୋର ବୈବାହିକ ଜୀବନର 23 ବର୍ଷ ଭିତରେ ସବୁ ଶୁଣିଲି। ସ୍ତ୍ରୀ କହିବ କାହାର ବିରୁଦ୍ଧରେ? ପରିବାର ବିରୁଦ୍ଧରେ, ନିଜ ପରିବାର ବିରୁଦ୍ଧରେ। ନିଜ ପରିବାର ମାନେ କାହା କାହା ବିରୁଦ୍ଧରେ କହିବେ? ସ୍ତ୍ରୀ ବିରୁଦ୍ଧରେ, ବୋଉ ବିରୁଦ୍ଧରେ, ଭାଉଜ ବିରୁଦ୍ଧରେ, ଯା ବିରୁଦ୍ଧରେ, ଇତ୍ୟାଦି ଇତ୍ୟାଦି। ସାକ୍ଷାତରେ ଆଉ ମାନେ ପରୋକ୍ଷରେ ଅବା ପ୍ରତ୍ୟକ୍ଷରେ ଏସବୁ ଶୁଣିଲି। ଏବେ ଯାଏ କେହି କହିପାରିବେନି ଆମ ପରିବାର ବସିଛନ୍ତି, ସ୍ତ୍ରୀ ପାଇଁ ମୁଁ ଝଗଡ଼ା କରିଛି ଘରେ। ସ୍ତ୍ରୀ ଥିଲେ କହିଥାନ୍ତି, କହିପାରିବ ନାହିଁ ତୁମ ପାଇଁ ଏ ତାଙ୍କ ପାଇଁ ମୁଁ ତୁମକୁ ଏ ପ୍ରକାର ଆଘାତ କରିଛି ବୋଲି। ସେ ତ ନାହିଁ, ସେଥିପାଇଁ ମୁଁ କହୁନି। ସେଟା ବିବାଦ ପ୍ରଭୁ ନିଷ୍ପତ୍ତି କରିବେ, ସଠିକ ସମୟରେ ସଠିକ ନିଷ୍ପତ୍ତି କରିବେ। ବିବାଦ କଣ ହେଇଯିବ? ତୁଟିଯିବ, ଚୁପ ରହିଯିବ, ଆଉ ବିବାଦ ଆଗକୁ ବଢିବ ନାହିଁ। ସେଥିପାଇଁ ଆମମାନଙ୍କୁ ଅଧିକ ଯତ୍ନବାନ ହେବାକୁ ହବ। ଲୂକ 6 ପର୍ବ ତାର 20 ପଦ ଦେଖନ୍ତୁ, କଣ ଲେଖାଯାଉଛି ସେଠି। ଲୂକ 6 ପର୍ବ 20 ପଦ, କୌଣସି ଶକ୍ତି ନାହିଁ ତୁମକୁ। କଣ ଲେଖାଯାଇଛି? କଣ ଲେଖାଯାଇଛି? ଲୂକ 6 ପର୍ବ 20 ପଦ।
ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି କହିଲେ, ଦୀନହୀନ ଯେ ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କର ରାଜ୍ୟ ତୁମମାନଙ୍କ।
ଆଚ୍ଛା, ହଁ, ମୁଁ 10:19 ଭୁଲରେ କହିଲି, 6:20ରେ ଅଛି, ଦୀନହୀନ ଯେ ତୁମେମାନେ ଧନ୍ୟ। ଯୋଉମାନେ ଏଇ ସମାଜର ସ୍ରୋତରେ ଚାଲୁ ଚାଲୁ ପ୍ରଭୁଙ୍କ ପାଖରେ ସବୁ କଥା ରଖିଦିଅନ୍ତି, ସବୁ କଥା। ଜୀବନର କୌଣସି କଥା ଆପଣ ପ୍ରଭୁଙ୍କ ପାଖରେ ଲୁଚେଇଛନ୍ତି ନା? ମୁଁ ତ କହିବି ହଜାରେ କଥା ଲୁଚେଇଛନ୍ତି। ଆମେ ଗୋଟିଏ ବି କଥା ଲୁଚଉନା, ସବୁ କଥା। ଏଇଟା କଣ ମୁଁ କହିବି? ସେଥିପାଇଁ ପାଳକ ପ୍ରଚାରକ ମାନେ କହନ୍ତି, ମଦ ଛାଡି ପାରୁନ ତ ପ୍ରାର୍ଥନା କରି ମଦ ପିଅ, ପାନ ଛାଡି ପାରୁନ ତ ପ୍ରାର୍ଥନା କରି ପାନ ଖାଅ, ରାଗ ଛାଡି ପାରୁନ ତ ପ୍ରାର୍ଥନା କର, ରାଗି ସାରିଲା ପରେ ବି ପ୍ରାର୍ଥନା କର, ଦେଖିବ ତାପରେ ପ୍ରଭୁ କଣ କରିବେ। ମୁଁ ସେଥିପାଇଁ କହିଲି, ଆପଣମାନେ ହଜାର ହଜାର କଥା ଲୁଚେଇଛନ୍ତି ପ୍ରଭୁଙ୍କ ପାଖରେ। ଆମେ ଗୋଟିଏ କଥା ଲୁଚେଇନୁ, ସବୁ କଥା। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ ଆଜି ନୂଆ ଭାବରେ କଥା କହୁଛି। ଆଦି 13 ପର୍ବ 1 ପଦ ଦେଖିବା। ଯେ ଦୁଇ ଜଣ ପ୍ରଭୁଙ୍କୁ ଅବ୍ରାମକୁ କହିଲେ, ଅବ୍ରାମ, ତୁମେ କଣ କର, ନିଜ ଜ୍ଞାତି କୁଟୁମ୍ବ ନେଇ ତୁମେ ବାହାରି ଆସ। ପ୍ରଭୁ ତାଙ୍କୁ ଆହ୍ୱାନ କଲେ। ଏ ବାବାରେ, ଇଏ ଭଲ ଜାଗାରେ ଥିଲେ। ଯେତେବେଳେ ତାଙ୍କୁ ଆହ୍ୱାନ କଲେ, ଅବ୍ରାମ କଣ କଲେ? ସେଠି ଲେଖାଯାଉଛି, 1 ପଦ କଣ ଲେଖାଯାଉଛି? ଅବ୍ରାମ କଣ କଲେ?
ଅନନ୍ତର ଅବ୍ରାହମ ଆପଣା ଭାର୍ଯ୍ୟା ଓ
ନିଜ ସ୍ତ୍ରୀକୁ ଧରିଲେ ଆଗେ।
ଓ ସବୁ ସମ୍ପତ୍ତି
ଛାଡିକି ତ ଯିବେନି ନା। ସ୍ତ୍ରୀ, ସମ୍ପତ୍ତି, ତାପରେ
ଲୋଟଙ୍କ ସହିତ ମିଶର ଦେଶରୁ ବାହାରି
ସିଏ କିଏ? ଲୋଟ କିଏ ପୁଣି ଏଠି? ଲୋଟ କିଏ? କଣ ଲେଖାଯାଇଛି ସେଠି? କିଛି ଲେଖା ହେଇଛି ନା ନାଇଁ? ଲୋଟର ଲେଖା ହେଇଛି, ଲେଖା ହେଇଛି ନିଜର ପରିଜନ ଲେଖା ହେଇଛି। 13 ପର୍ବ 1 ପଦ ଲେଖା ହେଇନି ନା? ତାପରେ ପରେ ଆପଣ ଦେଖିବେ। ଯେତେବେଳେ ଆହ୍ୱାନ ଆସିଲା ଈଶ୍ୱରଙ୍କର ଅବ୍ରାମକୁ, ଅବ୍ରାମ ତୁମେ ଚାଲି ଆସ, ସିଏ ସାଙ୍ଗରେ ଅଛନ୍ତି ସ୍ତ୍ରୀ, ନିଜ ସମ୍ପତ୍ତି ଅଛନ୍ତି, ତାଙ୍କୁ ଛାଡିକି ଯାଇପାରିବେନି। ଗଲେ, କିନ୍ତୁ ଆଉ ଜଣକୁ ନେଲେ। ସିଏ କିଏ? ଲୋଟ, ତାଙ୍କର ପୁତୁରା। ପୁତୁରା ପ୍ରେମ ବଢିଲା ନା? ହଁ? ପୁତୁରାକୁ ନେଇକି ଗଲେ, ଅବ୍ରାହମ ଗଲେ। ଏ ପ୍ରକାର ଆପଣମାନେ ସେଇ 13 ପର୍ବ ଆଉ ଟିକେ ଆଗକୁ ଯଦି ଚାଲିଯିବେ, 4 ପଦ 5 ପଦ ଆଡ଼କୁ, ଯୋଉ ଲୋକମାନେ ଈଶ୍ୱରଙ୍କ ନିକଟରେ ସର୍ବଦା ସମର୍ପିତ ହୁଅନ୍ତି, ସର୍ବଦା ଦୁଃଖର କଥା ଜଣାନ୍ତି, ସର୍ବଦା ବିବାଦର କଥା ଜଣାନ୍ତି, ଆଉ ଯେତେବେଳେ ବିବାଦ ଆସିବ ସେତେବେଳେ ସେମାନେ ପଦକ୍ଷେପ ନିଅନ୍ତି, ଆଉ ସେଇ ଲୋକମାନଙ୍କର ଘରେ ଯୋଉମାନେ ଥିବେ ସମସ୍ତେ ଆଶୀର୍ବାଦିତ ହେବେ, ସମସ୍ତେ ଆଶୀର୍ବାଦିତ ହେବେ। କଣ ଲେଖାଯାଇଛି? 3 ପଦ, 4 ପଦ କଣ ଲେଖା ହେଇଛି?
ପୁଣି ସେ ପୂର୍ବ ଯାତ୍ରାନୁସାରେ ଦକ୍ଷିଣରୁ ବୈଥେଲ ଆଡ଼କୁ ଯାଉ ଯାଉ
ନାଇଁ, ତା ପୂର୍ବରୁ ପରିଜନ ସମସ୍ତେ ଆଶୀର୍ବାଦିତ ହେଲେ ସେଠି ଲେଖାଯାଇଛି। 14:14 କଣ ଲେଖାଯାଇଛି?
14:14।
14ର 14।
ସେତେବେଳେ ଅବ୍ରାହମ ଆପଣା ଜ୍ଞାତି ଧରା ହୋଇ ଯିବାର ସମାଚାର
ତାଙ୍କର ଜ୍ଞାତି ଅର୍ଥାତ୍ ଲୋଟ ଧରା ହେଇଥିବା ଯିବାର ଜାଣି କଣ କଲେ?
ଶିକ୍ଷିତ ଆପଣା ଗୃହଜାତ 318 ଜଣ ଲୋକଙ୍କୁ ସଙ୍ଗରେ ଘେନି ଶତ୍ରୁଗଣର ପଛେ ପଛେ ଦୌଡ଼ି ଦାନ ନଗର ପର୍ଯ୍ୟନ୍ତ ଗଲେ।
ଆଚ୍ଛା, ଇଏ 14:14 ଆଗକୁ ପଳେଇଲ, ମୁଁ ଯୋଉଟା ଚାହୁଁଛି ସେଇଟା କହିପାରିଲ ନାହିଁ, ମୁଁ ପଢି ଦଉଛି। ଅବ୍ରାମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ପୁଣି ଅବ୍ରାମଙ୍କର ସଙ୍ଗୀ ଲୋକଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। 5 ପଦ, 13:5। ନିଜେ ଧନୀ ଥିଲେ, ତାଙ୍କର ସମସ୍ତେ ଧନୀ ଥିଲେ, ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ସମସ୍ତେ ଧନୀ ଥିଲେ। ଏହିପରି ସମୟରେ ଏକତ୍ର ବାସ କରିବା ପାଇଁ ଉପଯୋଗୀ ହେଇପାରିଲା ନାହିଁ। 6 ପଦ, ପୁଣି 7 ପଦ, 13 ପର୍ବ 7 ପଦ, ବିରୋଧ ହେଲା, ବିବାଦ ହେଲା। ଆଉ ଅବ୍ରାହମ ପଦକ୍ଷେପ ନେଲେ। କଣ କହିଲେ? ଲୋଟଙ୍କୁ କହିଲେ, ବିନୟ କରୁଛି ବାବୁରେ, ତତେ ତ ମୁଁ ଆଣିଥିଲି, ଏବେ ବିବାଦ ହେଲାଣି ନିଜ ନିଜ ଲୋକଙ୍କ ବିରୁଦ୍ଧରେ, ଘର ବିରୁଦ୍ଧରେ, ତୁ ଗୋଟେ କାମ କର। ସେ ବିନୟ କରୁଛନ୍ତି ନାଇଁ କି? 8 ପଦରେ ଲେଖାଯାଉଛି, କଣ ଲେଖାଯାଉଛି? ଅବ୍ରାହମ ଲୋଟଙ୍କୁ କହିଲେ କଣ, ତାପରେ କଣ ଲେଖାଯାଉଛି?
ତେଣୁ ଅବ୍ରାହମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି,
ହଁ? ମୁଁ ବିନୟ କରୁଛି, ଅନୁରୋଧ କରୁଛି, ତୋ ଗୋଡ଼ ତଳେ ପଡୁଛି,
ତୁମ୍ଭ ଆମ୍ଭ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକ ମାନଙ୍କ ମଧ୍ୟରେ ବିବାଦ ନ ହେଉ।
କଣ ନ ହଉ?
ବିବାଦ।
ବିବାଦ ନ ହେଉ। ଆଜିର ଟପିକ ହଉଛି ବିବାଦ। ଭାଇରେ ପୁତୁରା ସେ କେତେ ସାନ, ତାକୁ କହିଥିଲେ ଏଇ ତୁ ଏ ପ୍ରକାର ନାହିଁ। ପ୍ରଭୁଙ୍କର ଲୋକ ବିବାଦ ନ ହଉ। ବିବାଦ ନ ହବା ପୂର୍ବରୁ ସେ ବହୁ ପୂର୍ବରୁ ଲୋଟଙ୍କୁ ଆସି କହିଲେ। ଆଉ ଇଏ ଲୋଟ ଟିକେ ଭାରି ଚାଲାକ, ଆମମାନଙ୍କର ଠାରୁ ଆହୁରି ଅଧିକ ଚାଲାକ ସେ। ଆମେ ତ ବିବାଦ ତୁଟଉନୁ, କଥାକୁ ଗ୍ରହଣ କରୁନୁ। ଲୋଟ କଥାକୁ ଗ୍ରହଣ କଲେ, କିନ୍ତୁ ଚାଲାକିରେ କାମ କଲେ। ଲୋଟଙ୍କର କଣ କହିବାର ଥିଲା? ଇମାନୁଏଲ ପ୍ରେୟାର ଟାୱାର ଏଇଟା କେବେ ଗୋଟେ କହିଲି, ସେମାନେ ଆଶ୍ଚର୍ଯ୍ୟ ହେଲେ। କଣ କହିଲେ, କଣ କହିଲେ ହୃଦୟ ବାବୁ? ଲୋଟଙ୍କର କଣ କରିବାର ଥିଲା? ଲୋଟଙ୍କର ଏଇଆ କରିବାର ଥିଲା, କାକା କି ବଡ ବାପା ଯିଏ ବି ହୁଅନ୍ତୁ, ଅବ୍ରାହମକୁ ଡାକନ୍ତି ସେ, ତୁମେ ମତେ ଆଣିଛ, ତୁମେ ମତେ କହୁଛ, ତୁମେ ଏବେ ମତେ ନିର୍ଦ୍ଦେଶ ଦିଅ, ମୁଁ କୁଆଡ଼େ ଯିବି, କେମିତି କରିବି, କ'ଣ କରିବି, ଆଉ ମୋର ସବୁ ତୁମର ସମାଧାନ ହେଇଯାଇଥାନ୍ତା। କିନ୍ତୁ ଲୋଟ କ'ଣ କହିଗଲା? ଆହ, ସୁଯୋଗ ପାଇଗଲା, ଚାଲାକ ଲୋକ ନା, ସୁଯୋଗ ପାଇଗଲା, ମତେ ଦେଇଦେଲେ ରେ, ଦେଖ କୋଉଟା କୋଉଟା ନେବି, କୋଉଟା କୋଉଟା ନେବି, ଆହା ମୁଁ ଏଇଟା ଆଚ୍ଛା। କଣ ହେଇଛି? 14 ପର୍ବ 14 ପଦ, ଧରା ହେଇକି ଚାଲିଗଲା। ଲୋଟକୁ ବାନ୍ଧି ନେଲେ, ତାର ପରିବାରକୁ ବାନ୍ଧି ନେଲେ, ତାର ସ୍ତ୍ରୀ ମାନଙ୍କୁ ଲୁଟିଲେ। ସେତେବେଳେ ଅବ୍ରାମଙ୍କ ପାଖକୁ ଖବର ଆସିଲା, ଆଉ ଅବ୍ରାମ କହିଲେ, ମୋର ମାରିଛୁ, ମୋରି ପଛରେ ଆସିଥିଲୁ, ଭଲ ହେଇଛି, ପାନେ ପାଇଛୁ। ସେ କଥା କହିଲେନି ଅବ୍ରାମ। କଣ କଲେ? ନିଜର ଶିକ୍ଷିତ ଆଉ ପ୍ରଭୁଙ୍କର ଲୋକ ସବୁଆଡୁ ସଜାଗ ଥିବେ ଆଉ ସୁସଜ୍ଜିତ ତାଙ୍କର ଦଳର ଲୋକମାନଙ୍କୁ ପଠେଇଲେ, ଲୋଟଙ୍କୁ ନେଇ ଆସିଲେ। କିନ୍ତୁ ଲୋଟଙ୍କ ପରିବାର ରହିଲା କି ଆଜ୍ଞା? ରହିଲା? ଲୋଟର ସ୍ତ୍ରୀ ରହିଲା? ଲୋଟ ହତାଶ, ସ୍ତ୍ରୀ ମଲା, ଲବଣ ସ୍ତମ୍ଭ ହେଲା, ଗଲା। ଝିଅମାନେ ବିଜାତୀୟ ହେଇଗଲେ। ବାପାଙ୍କ ଔରସରୁ ପିଲା ଜାତ ହେଲେ ଦୁଇ ଜଣ ଝିଅ। ମୁଁ ସେଥିପାଇଁ ଥରେ କହିଥିଲି, ଆଉ କୋଉଠି କହିଛି, ମୋର ବି ଦି ଜଣ ଝିଅ। ହଁ, ମୋୟାବୀ ଓ ଅମନୀୟ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେଇ ମୋୟାବୀ ଓ ଅମନୀୟଙ୍କ ଔରସରୁ ରୁତ ଆସିଲେ ସେଇ ବଂଶରୁ, ଆଉ ରୁତଙ୍କ ଗର୍ଭରେ ଦାନିଏଲ ଜାତ ହେଲେ, ଇତ୍ୟାଦି ଇତ୍ୟାଦି ଯୀଶୁଙ୍କର ବଂଶାବଳୀରେ ଲେଖା ହେଇଯାଇଛି। ଏ କଥାକୁ ସେମାନେ ଇମାନୁଏଲ ପ୍ରେୟାର ଟାୱାରରେ ସେମାନେ ବହୁତ ପସନ୍ଦ କଲେ। ତେବେ କଥା ହଉଛି, ବିବାଦ ଯଦି ନ ତୁଟେଇବେ, ବିବାଦ ମଲା ଯାକେ ଥିବ। ଏ ଜଗତରେ ଯେମିତି ଅଛି, ଖ୍ରୀଷ୍ଟିଆନ ମାନଙ୍କର ବି ସେମିତି ଅଛି। ବାପା କାକା ଲଢା ଲଢି ହେଇ ମଲେ, ତାଙ୍କର ପିଲାମାନେ ଏବେ ଲଢୁଛନ୍ତି, ତାଙ୍କର ପିଲାମାନେ ବି ଲଢିବେ। କାରଣ କଣ? ଦୁଃଖୀ ହେଇନାହାନ୍ତି ସେମାନେ, ଦୀନହୀନ ହେଇନାହାନ୍ତି, ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି। ପ୍ରଭୁ ବିବାଦ ତୁଟେଇ ଦେବେ। ଅବ୍ରାହମଙ୍କର ବିବାଦ ତୁଟେଇଲେ ନା? ଅବ୍ରାହମ ଯେତେବେଳେ ଲୋଟଙ୍କୁ ଆଣିଲେ, ସେତେବେଳେ ସେ ବହୁ ଲୋକର ପିତା ହେଇନଥିଲେ, ହଁ କି ନାଇଁ? ଅବ୍ରାମ ଏବଂ ଅବ୍ରାହମ ସେତେବେଳେ ହେଇନଥିଲେ ସିଏ। ଅବ୍ରାହମଙ୍କର ଅର୍ଥ କଣ, ଅବ୍ରାହମଙ୍କର ଅର୍ଥ କଣ, ଆପଣମାନେ ଜାଣିଛନ୍ତି। କୋଉଠି ଲେଖିଲି ଭୁଲିଗଲି, ଗଲା କାମ ସରିଲା। ବହୁ ଲୋକର ପିତା, ଅନେକ ଲୋକର ପିତା, ଏଇ ପ୍ରକାର ଭାବରେ ସେ 17 ପର୍ବରେ ଅଛି ବୋଧେ। ତେବେ କଥା ହଉଛି, 17 ପର୍ବ 5 ପଦରେ ଅଛି। ଅବ୍ରାହମ ହେଇନଥିଲେ ସେତେବେଳୁ ସେ ପଦକ୍ଷେପ ନେଇଛନ୍ତି। କଣ ଲେଖାଯାଇଛି?
ଅବ୍ରାମ ହେଉଛି ମହାପିତା।
ପୁଣି ତୁମ୍ଭ ନାମ ଅବ୍ରାମ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରହାମ ବହୁ ଲୋକର ପିତା ହେବ।
ବହୁ ଲୋକର ପିତା ହେବ। ପ୍ରଭୁ ସେଇମାନଙ୍କୁ ବହୁ ଲୋକର ଆଶୀର୍ବାଦର କାରଣ କରନ୍ତି, ଯୋଉମାନେ ବିବାଦକୁ ଦୁଃଖୀ ଦୀନହୀନ ହେଇ ପ୍ରଭୁଙ୍କର ପାଦ ତଳେ ରଖିଦିଅନ୍ତି। ବହୁ ଲୋକଙ୍କୁ ଆଶୀର୍ବାଦ କରିବେ, କେବଳ ନିଜ ପରିବାର ନାହିଁ। ନିଜ ପରିବାର ଆଶୀର୍ବାଦିତ ହେବ, ଅନ୍ୟମାନେ ବି ଆଶୀର୍ବାଦିତ ହେବେ। ଯୋଉମାନେ ବିପକ୍ଷତା କରିବେ, ସେମାନେ କଣ ହେବେ? ଆଶୀର୍ବାଦରୁ ବଞ୍ଚିତ ହେବେ। ଯେ ପ୍ରକାର ପ୍ରଭୁ କହୁଛନ୍ତି, ଏ ପ୍ରଭୁଙ୍କର ଲୋକ କହୁଛନ୍ତି, 4 ପର୍ବ 4 ପଦ ଶେଷାଂଶରେ, 140 ପଦ ପର୍ବ ଗୀତ ସଂହିତା, ସେମାନେ ବିପଥକୁ ମୋ ଚରଣ ପେଲି ଦେବା ପାଇଁ କଳ୍ପନା କରିଛନ୍ତି। ପ୍ରଭୁ, ଯୋଉମାନେ ମୋର ବିବାଦ କରିଛନ୍ତି, କରୁଛନ୍ତି, ଅସତରେ କରୁଛନ୍ତି, କାରଣ ମୋ ଚରଣ ଯେ ପ୍ରକାର ବିପଥକୁ ଚାଲିଯାଏ। ଦେଖୁଛନ୍ତି କି ପ୍ରକାର ପ୍ରାର୍ଥନା। ବିବାଦ ଆଜ୍ଞା, ସତ ଅସତ। ପ୍ରଭୁଙ୍କ ଲୋକମାନେ ସତରେ ଥିବେ, ବିବାଦ ଆସିବ, ଯେମିତି ପ୍ରଭୁଙ୍କ ଲୋକ ଅସତ ମାର୍ଗକୁ ଚାଲିଯାଉ। କିନ୍ତୁ ଦୁଃଖୀ ଲୋକ, ଦୀନହୀନ ଲୋକ, ଯୀଶୁଙ୍କର ଲୋକ କଣ କରିବ? ପ୍ରଭୁ, ମୋ ଚରଣ ଯେ ପ୍ରକାର ବିପଦକୁ ନ ନେନେ, ମୋର ଯେ ପ୍ରକାର ଭୁଲ ଭାଲ ପଦକ୍ଷେପ ନ ହୁଏ। କାରଣ କଣ ଅଛି? ସେ ପ୍ରକାର ପ୍ରଭୁ ତମେ ଜ୍ଞାନ ଦେଇଛ, ବୁଦ୍ଧି ଦେଇଛ, ଶକ୍ତି ଦେଇଛ, ସେଥିପାଇଁ ଆମେ ଏତେ କଥା କହିପାରୁଛୁ, କରିପାରୁଛୁ ଅନେକଙ୍କର। ମୋର କଣ ହେଇପାରିବ ନା? ଝିଅ ଯେତେବେଳେ ଚାକିରି ପାଇନଥିଲା, ଚାକିରି ଇଣ୍ଟରଭ୍ୟୁ ଦଉଥିଲା, ମୋର ସାଙ୍ଗ ମତେ କହିଲା, ବିମଳ ପ୍ରସନ୍ନ ପଣ୍ଡା, ଆରେ ରିଟିନରେ କ୍ୱାଲିଫାଏ ହେଲା, ସ୍କିଲରେ କ୍ୱାଲିଫାଏ ହେଲା, ଭାଇବା ହଉଛି, ତମେ ଟିକେ ଯାଉନ କାହିଁକି? କାରଣ କଣ? ତମ ପାଖରେ କ୍ୱାଲିଟି ଅଛି, ତମେ ଯିବ ମାନେ ହବ, ତମେ କହିବ ମାନେ ହବ। ମୁଁ କଣ କଲି ଜାଣିଛି ତ? ନିଜେ ନେଇକି ଗଲିନି। ମୁଁ କହିଲି ନା, ସେଦିନ ବି ରବିବାର ପଡିଥିଲା। ମୁଁ କହିଲି ଆଉ ପ୍ରଭୁ ଧନ୍ୟବାଦ। ମୁଁ କହିଲି ନାଇଁରେ, ମୋର ଗିର୍ଜା ଅଛି। ସାନ ଭାଇ କହିଲି, ତାକୁ ନେଇଗଲି। ଗଲେ ସିନା କାହା ପାଖକୁ, ନିଜ ଝିଅ ତ, ରକ୍ତ ରକ୍ତକୁ ଟାଣିବ, ଟିକେ କହିଦିଏ, କଣ ଅସୁବିଧା ହଉଛି?
ସେଥିପାଇଁ ଆମେ ଗର୍ବ କରୁ ଯୀଶୁଙ୍କ ନାମରେ। କାହାକୁ କହିନା, କହିବୁ ବି ନାହିଁ କଣ ହବ କଣ ନ ହବ। ଆଉ ପ୍ରଭୁ ତାହା କରିବେ। ଆଉ କଲେ। ଚାକିରି କରୁଛି ଏବେ 3-4 ବର୍ଷ ହେଲା ଚାକିରି କରୁଛି। ତ ଇଏ ହଉଛି କଥା। ଆଉ ସେଇ ଲୋକ ଏ କଥା କହିପାରିବେ, ଧାର୍ମିକମାନେ ଅବଶ୍ୟ ତୁମ୍ଭ ନାମର ଧନ୍ୟବାଦ କରିବେ, ସକଳ ଲୋକମାନେ ତୁମ୍ଭ ଛାମୁରେ ବାସ କରିବେ। ପ୍ରଭୁ, ଏଇ ବାଦ ବିସମ୍ବାଦ ଭିତରେ ଅହଙ୍କାରୀ ମାନେ ଯେତେବେଳେ ଗୋପନରେ ମୋ ପାଇଁ ଫାନ୍ଦ ଓ ଦଉଡ଼ି ପାତି ଅଛନ୍ତି, 5 ପଦ, 140 ପର୍ବ, ସେମାନେ ପଥ ପାର୍ଶ୍ୱରେ ଜାଲ ପାଶୋରି ପ୍ରସାରି ଅଛନ୍ତି, ସେମାନେ ମୋ ପାଇଁ ଯନ୍ତା ବସାଇଛନ୍ତି। ମୁଁ ସଦାପ୍ରଭୁଙ୍କୁ କହିଲି, ତୁମ୍ଭେ ମୋର ପରମେଶ୍ୱର, ହେ ସଦାପ୍ରଭୁ, ମୋ ନିବେଦନର ରବରେ କର୍ଣ୍ଣପାତ କର। ଏ ପ୍ରକାର ପ୍ରାର୍ଥନା କରିବେ, ଏ ପ୍ରକାର ପଦକ୍ଷେପ ନେବେ, ଏ ପ୍ରକାର ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପିବେ, ଏ ପ୍ରକାର ବିବାଦ ତୁଟି ଯାଉ ବୋଲି ଚାହିଁବେ। ଆଉ କାହାରି ନିକଟକୁ ନୁହେଁ, ମଣିଷ ନିକଟକୁ ନୁହେଁ, କାହା ନିକଟକୁ ଆସିବେ? ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବେ, ପ୍ରାର୍ଥନା କରିବେ। ଯଦି ବିବାଦ ତୁଟୁନି ଏ ଜଗତରେ, ଲୋକମାନେ ସତ୍ୟ ଈଶ୍ୱର ଯୀଶୁଙ୍କ ନିକଟକୁ ଆସୁନାହାନ୍ତି, ସେଥିପାଇଁ ବିବାଦ ବଢି ବଢି ଚାଲିଛି। ବହୁତ ବଡ, ବହୁତ ସାନ, ଦେଶ ଦେଶ ମଧ୍ୟରେ ବିବାଦ ଚାଲିଛି ନା, ରାଜ୍ୟ ରାଜ୍ୟ ମଧ୍ୟରେ ଚାଲିଛି ନା, ନେତୃବର୍ଗ ମଧ୍ୟରେ ଚାଲିଛି ନା, ପରିବାର ମଧ୍ୟରେ ଚାଲିଛି ନା, ମଣ୍ଡଳୀ ମଧ୍ୟରେ ଚାଲିଛି ନା, ତୁଟିବ ନାହିଁ, କାରଣ ଯୀଶୁଙ୍କ ପାଖକୁ ଆସୁନାହାନ୍ତି। ଆଉ ଖ୍ରୀଷ୍ଟୀୟ ପରିବାରରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ ତୁଟୁନି କାହିଁକି? ସେଠି ବି ଯୀଶୁଙ୍କ ନିକଟକୁ ଆସି ବିବାଦ, ମୁଁ ଠିକ କରୁଛି କି ଭୁଲ କରୁଛି ଜାଣିପାରୁନାହାନ୍ତି। ଯିଏ ଯାହା କହୁଛି ମୁଁ ଠିକ କରୁଛି, ହଁ ମୁଁ ଏମିତି କରୁଛି ଠିକ, ମୁଁ ଏମିତି ସେମିତି, ସବୁ ସମସ୍ତେ ତ ଠିକ, ବିବାଦ କୁଆଡୁ ତୁଟିବ? ଆସୁ ପ୍ରଭୁଙ୍କ ଲୋକମାନେ, ଆମେ ଠିକରେ ଥିଲେ ବି ଯଦି ବିବାଦ ହଉଛି, ଯୀଶୁଙ୍କ ଚରଣ ତଳେ ଦୀନହୀନ ହେଇଯାଆନ୍ତୁ। ପ୍ରଭୁ ଯୀଶୁ କହିଲେ, ଦୀନହୀନ ଲୋକ ଯେ ତୁମେମାନେ ଧନ୍ୟ। ଆଉ ଦୀନହୀନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି, ବିଚାର ତୁଟାନ୍ତି, ବିବାଦ ତୁଟାନ୍ତି। ସେଇମାନେ ଜଗତରେ ବହୁ ଲୋକଙ୍କୁ ପ୍ରଭୁଙ୍କର କଥା କହିବେ, ନିଜ ପରିବାରରେ ହେଉ, ନିଜର ଆତ୍ମୀୟ ସ୍ୱଜନ ହଉ, ବାହାରେ ହଉ। ଆଉ ଅବ୍ରାହମ ଯେ ପ୍ରକାର ଅବ୍ରାହମ ହବା ପୂର୍ବରୁ ନିଜର ଜ୍ଞାତିକୁ ରକ୍ଷା କଲେ, କିନ୍ତୁ ସ୍ୱମୋଟ ଭାବରେ ନିଜେ ନିଜେ ତାଙ୍କର ପରିବାରଟି ନଷ୍ଟ ହେଲା, କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟବାଦ। ଋତ ଆସିଲେ ସେ ଗର୍ଭରୁ, ସେଇ ବଂଶରୁ, ଆଉ ଋତଙ୍କ ବଂଶରେ ପ୍ରଭୁ ଗୌରବ ନେଲେ, ମହିମା ନେଲେ, ପ୍ରଶଂସା ନେଲେ। ପ୍ରଭୁ ଯୀଶୁଙ୍କ ବଂଶାବଳୀରେ ଋତଙ୍କ ନାଁ ଲେଖା ହେଇଗଲା। ସେଥିପାଇଁ ଆମେ ନିଜ ନିଜକୁ ଆସୁ ପ୍ରଭୁଙ୍କ ଚରଣ ତଳେ ନିବେଦନ କରୁ। ଜଗତ ଯେ ପ୍ରକାର ବିବାଦ ସମାଧାନ କରେ, ସେ ପ୍ରକାର ଆମେ ସମାଧାନ ପାଇଁ ପଦ ଲୋକମାନଙ୍କ ନିକଟକୁ ନ ଯାଉ, କୋର୍ଟ କଚେରୀ ଥାନା ନ ଯାଉ, ବାରମ୍ବାର ଅନୁରୋଧ ଚକ୍ରାନ୍ତ ଏସବୁ ନ କରୁ। ପ୍ରଭୁଙ୍କ ପାଦ ତଳେ ସିମ୍ପଲି ସରଳ ଭାବରେ ସମର୍ପିତ କରୁ। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରିବେ। ଆଉ ଯେ ପ୍ରକାର ଲେଖାଯାଇଛି 1 ପଦରେ, 140:1 ପଦରେ, ଦୁର୍ଜନ ଠାରୁ ମୋତେ ଉଦ୍ଧାର କର, ପ୍ରଭୁ ଉଦ୍ଧାର କରିବେ। ଦୌରାତ୍ମ୍ୟକାରୀ ମନୁଷ୍ୟ ଠାରୁ ମୋତେ ରକ୍ଷା କର, ପ୍ରଭୁ ରକ୍ଷା କରିବେ। ଆଉ ଆପଣମାନେ ଧାର୍ମିକ ହେବେ 13 ପଦ ଅନୁସାରେ। ଆଉ ଆପଣମାନଙ୍କ ଦ୍ୱାରା ଲୋକମାନେ ତୁମ୍ଭ ଛାମୁରେ, ଅର୍ଥାତ୍ ପ୍ରଭୁଙ୍କ ଛାମୁରେ ମୁଁ ଯେ ପ୍ରକାର ବାସ କରିଛି, ଲୋକମାନେ ମଧ୍ୟ ସେ ପ୍ରକାର ବାସ କରିବେ। ପ୍ରଭୁ ଆପଣଙ୍କୁ ଏଇ ଚିନ୍ତା, ମୋତେ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ